ରାଜ୍ୟ ସରକାରଙ୍କ ଅନୁସୂଚିତ ଜନଜାତି ସଶକ୍ତିକରଣ ଓ ଜୀବିକା ନିର୍ବାହ କାର୍ଯ୍ୟକ୍ରମ ପ୍ଲସ୍ର ପ୍ରୋଗ୍ରାମ ଡାଇରେକ୍ଟର ଭାବେ କାର୍ଯ୍ୟରତ ଥିବା ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ଶ୍ରୀଯୁକ୍ତ ସନତ କୁମାର ମହାନ୍ତି ଆଜି ଅପରାହ୍ନରେ ଖୋର୍ଦ୍ଧାର ନୂତନ ଜିଲ୍ଲାପାଳ ଭାବେ ପୂର୍ବତନ ଜିଲ୍ଲାପାଳ ଶ୍ରୀଯୁକ୍ତ ସୀତାଂଶୁ କୁମାର ରାଉତଙ୍କଠାରେ ବିଧିବଦ୍ଧ ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ନୂତନ ଜିଲ୍ଲାପାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଅବସରରେ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଅଜୟ ପ୍ରତାପ ସ୍ୱାଇଁଙ୍କ ସମେତ ଜିଲ୍ଲାର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଏବଂ ବିଭିନ୍ନ ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କୋଭିଡ ନିୟମକୁ ପାଳନ କରିବା ସହିତ ଶ୍ରୀଯୁକ୍ତ ସନତ କୁମାର ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଶ୍ରୀଯୁକ୍ତ ମହାନ୍ତି ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଉପସ୍ଥିତ ଥିବା ସମସ୍ତଙ୍କୁ ଆଭାର ବ୍ୟକ୍ତ କରି ନିଜ ପ୍ରତିକ୍ରିୟା ରଖିଛନ୍ତି କି ବର୍ତ୍ତମାନ ଏ କରୋନା ପରି କଠିନ ପରିସ୍ଥିତିରେ କିପରି ସୁଧାର ଆସିବ ସେ ସମ୍ବନ୍ଧରେ ପ୍ରସ୍ତୁତି ସମେତ ଖୋର୍ଦ୍ଧା ଜିଲ୍ଲାର ସବୁ ବର୍ଗର ପ୍ରବାସୀଙ୍କ ଜୀବନ ଜୀବିକାକୁ ପ୍ରାଧାନ୍ୟ ଦିଆଯିବ, କୃଷି ଭିତ୍ତିକ ସମସ୍ୟା ସମ୍ପର୍କରେ ବିଶେଷ ଦୃଷ୍ଟି ଦେବାକୁ ନେଇ ବକ୍ତବ୍ୟ ରଖିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଓଡ଼ିଶା ଖବର 27।
କୋଭିଡ ପରିଚାଳନା, ଖୋର୍ଦ୍ଧାର ଐତିହ୍ୟ ପରମ୍ପରା, ପାଇକ ସ୍ତମ୍ଭ, ବହୁତ କିଛି ସମସ୍ୟା, ବହୁତ ଚ୍ୟାଲେଞ୍ଜ ମଧ୍ୟ ନୂତନ ଜିଲ୍ଲାପାଳ ପାଖରେ ଅଛି, କ'ଣ କହିବେ?
ହଁ, ପ୍ରଥମତଃ ମୁଁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆପଣମାନେ ମୋତେ ସମ୍ବର୍ଦ୍ଧିତ କରିଛନ୍ତି। ଆଉ ମୁଁ ବି ବହୁତ ଖୁସି ଏପରି ଏକ ଜିଲ୍ଲାରେ ଜିଲ୍ଲାପାଳ ଭାବେ ଯୋଗଦାନ କରିଛି। ଦେଖନ୍ତୁ, ଆମେ ସମସ୍ତେ ଗୋଟେ ଅତି କଷ୍ଟକର ସମୟ ଭିତରେ ଗତି କରୁଛୁ। ସରକାରଙ୍କର ସବୁ ପ୍ରକାର ଉଦ୍ୟମ ରହୁଛି ଯେମିତି ଆମେ ଏଇ ଯେଉଁ କୋଭିଡ଼ର ଯେଉଁ ଚ୍ୟାଲେଞ୍ଜ ଅଛି ତାକୁ କେମିତି ଉଚିତ ମୁକାବିଲା କରିବା, ଏବଂ ଜନସାଧାରଣ ମଧ୍ୟ ସବୁ ପ୍ରକାର ସହଯୋଗ କରୁଛନ୍ତି। ମୋର ବି ସେଇ ଦିଗରେ ମୋର ଉଦ୍ୟମ ରହିବ। ତା ସହିତ ମୁଁ ବି ଚେଷ୍ଟା କରିବି ଯେମିତି ସବୁ ଶ୍ରେଣୀର ବ୍ୟକ୍ତିବିଶେଷମାନଙ୍କୁ ତାଙ୍କର ଜୀବିକାର ଯେଉଁଟା ବର୍ତ୍ତମାନ ବହୁତ ପ୍ରଭାବିତ ହେଇଛି, ସେ ଜୀବିକାର ଯେମିତି ସମସ୍ତେ ସାଧନ ପାଇବେ, ସେଥିପାଇଁ ମୁଁ ସରକାରଙ୍କର ଯେଉଁ ଯୋଜନା ସବୁ ଅଛି ତାକୁ ଚେଷ୍ଟା କରିବି ସେଗୁଡ଼ା କେମିତି ସଫଳ ଭାବରେ ତାକୁ ତାଙ୍କ ପାଖରେ ପହଞ୍ଚାଇବ।
ଚଳିତ ବର୍ଷ ନିହାତିଆ ବର୍ଷା ଚାଷୀଙ୍କର ବେଶୀ ପ୍ରଭାବିତ କରିବ, କେମିତି ମୁକାବିଲା କରିବେ?
ଦେଖନ୍ତୁ, ସେ ବିଷୟରେ ମୁଁ ତ ବର୍ଷା ସେମିତି ବର୍ତ୍ତମାନ ଯାହା ମୁଁ ଖବର ରଖିଛି ସେମିତି କିଛି ସେ ପରିସ୍ଥିତି ଖରାପ ହେଇନି। ବର୍ତ୍ତମାନ ବି ବର୍ଷା ଆରମ୍ଭ ହେଇଗଲାଣି। ତେଣୁ ତଥାପି ଯଦି କୌଣସି ପ୍ରକାର ସେମିତି କିଛି ଆସେ ଅବସ୍ଥା, କଣ୍ଟିଜେନ୍ସି ପ୍ଲାନିଂ ହିସାବରେ ନିଆଯିବ। ଏବଂ ବର୍ଷା ବି ଆରମ୍ଭ ହେଇଗଲାଣି, ତେଣୁ ସେମିତି କିଛି ପରିସ୍ଥିତି ଉପୁଜି ନାହିଁ, ସେ ଖବର ବି ଆମେ ପାଇଛୁ।
Thank you sir.
ଧନ୍ୟବାଦ।